ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ପରଲୋକ। 83 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି କମଳ ଦେଶର ରାଜକୁମାର ଭାବେ ପରିଚିତ ଏହି ବର୍ଷିୟାନ ସଙ୍ଗୀତଜ୍ଞ। ଗତକାଲି ରାତିରେ ଭୁବନେଶ୍ୱର ସ୍ଥିତ ସତ୍ୟନଗର ବାସଭବନରେ ତାଙ୍କର ପରଲୋକ ହୋଇଛି। ତାଙ୍କ ପରଲୋକ ଖବର ପାଇବା ପରେ ସଙ୍ଗୀତ ଦୁନିଆ ସ୍ତବ୍ଧ। ସଙ୍ଗୀତ ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରୁଛନ୍ତି। ତାଙ୍କ ପାର୍ଥିବ ଶରୀରକୁ ସତ୍ୟନଗରସ୍ଥିତ ବାସଭବନରୁ ସଙ୍ଗୀତ ମହାବିଦ୍ୟାଳୟ ଏବଂ ପରେ ସଙ୍ଗୀତ ନାୟକ ଏକାଡେମୀକୁ ନିଆଯିବ। ଏହାପରେ ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ। 1939 ଫେବୃଆରୀ 16 ତାରିଖରେ ପୁରୀରେ ଜନ୍ମଗ୍ରହଣ କରିଥିଲେ। ବୈଦ୍ୟନାଥ କର ଏବଂ ସୁଶୀଳା କରଙ୍କ ପୁତ୍ର ପ୍ରଫୁଲ୍ଲଙ୍କର ପରିବାର ସଙ୍ଗୀତମୟ ଥିଲା। ମାତ୍ର 21 ବର୍ଷ ବୟସରେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ମାନ୍ୟତା ପାଇଥିଲେ। ଏହାପରେ ତାଙ୍କର ସଙ୍ଗୀତ ଯାତ୍ରା ଆରମ୍ଭ ହୋଇଥିଲା। 70ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କରିଥିଲେ, ନିର୍ଦ୍ଦେଶନା ବି ଦେଇଛନ୍ତି। ଚାରିଟି ବେଙ୍ଗଲୀ ଫିଲ୍ମ ପାଇଁ ମଧ୍ୟ କଣ୍ଠଦାନ କରିଥିଲେ। ଗାୟନ କଳା ସହିତ ସଙ୍ଗୀତ ନିର୍ଦ୍ଦେଶନା, ଗୀତ ରଚନାରେ ନିମଗ୍ନ ଥିଲେ। ଜଣେ ସ୍ତମ୍ଭକାର ଭାବେ ବି ବେଶ ପରିଚିତ ଥିଲେ ପ୍ରଫୁଲ୍ଲ କର। 2015ରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2004ରେ ଜୟଦେବ ପୁରସ୍କାର, 2009ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏବଂ 2010ରେ ବାଳକୃଷ୍ଣ ଦାସ ସମ୍ମାନ ପାଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ପ୍ରଫୁଲ୍ଲଙ୍କୁ ମିଳିଥିଲା ଡିଲିଟ୍ ଉପାଧି। ମମତା, ଶେଷ ଶ୍ରାବଣ, ବନ୍ଧୁ ମହାନ୍ତି ସିନେମାରେ ଗୀତ ଗାଇଥିଲେ।
ପ୍ରଫୁଲ୍ଲ ଭାଇଙ୍କ ଦେହାନ୍ତ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି। ଆଉ ଯଦି ବ୍ୟକ୍ତିଗତ ଭାବରେ କହିବା, ପ୍ରଫୁଲ୍ଲ ଭାଇଙ୍କୁ ମୁଁ ଜାଣିଥିଲି, ଅନେକ ସମୟରେ ତାଙ୍କ ସହିତ କଥା ମଧ୍ୟ ହେଇଛି, ବହୁତ ଜିନିଷରେ ସେ ପରାମର୍ଶ ମଧ୍ୟ ଦେଇଥାନ୍ତି। ବ୍ୟକ୍ତିଗତ ଭାବରେ ମୋ ପାଇଁ ମଧ୍ୟ ଅପୂରଣୀୟ କ୍ଷତି।
ଅପୂରଣୀୟ କ୍ଷତି। ଏ କ୍ଷତିକି ଭରଣ କଲା ଭଳିଆ ମୋତେ ଲାଗୁନି, କାରଣ ଏବେ ଯେଉଁ ସବୁ ନୂଆ ଆର୍ଟିଷ୍ଟ ବାହାରିଛନ୍ତି, ଯେ ଆଗରୁ ଯେମିତି ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ଏସବୁ ଯୋଡ଼ି ହେଇକି ଯାଉଥିଲେ, ଚିତ୍ତ ଜେନା, ସେମିତି କାହିଁ ମୋତେ ଆଉ ଜଣାପଡ଼ୁନି। କେବଳ ପ୍ରଣବ ପଟ୍ଟନାୟକ ବଞ୍ଚିଛନ୍ତି। ତାଙ୍କୁ ଭଗବାନ ସତାଇ କରନ୍ତୁ। ଭାଇନା ଚାଲିଗଲେ, ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପ୍ରେରଣାରେ ନୂଆ କଳାକାର ସୃଷ୍ଟି ହୁଅନ୍ତୁ।
ସେ ମାନେ ମୁଁ ଯଦି କହିବାକୁ ଚାହିଁବି, ତାଙ୍କ ଟର୍ମସରେ ହି କେମ୍ ଆଣ୍ଡ ତାଙ୍କ ଟର୍ମସରେ ସେ ଗଲେ, and he will be a legend, not in the past, not in the present, forever. ତେଣୁ ସେ ବହୁତ unique human being. I don't think ସମସ୍ତେ ଯେଉଁମାନେ ୟୁନିକ୍ ଥାଆନ୍ତି ତାଙ୍କୁ କେବେ ରିପ୍ଲେସ୍ କରି ହୁଏନି। ତେଣୁ ସେ ତ ଫିଜିକାଲି not present, ମାନେ ଆମେ ତାକୁ ଛୁଇଁ ପାରିବୁନି କି, ବଟ୍ ସେ ସବୁବେଳେ ରହିଛନ୍ତି। ମାନେ ମୁଁ ଏଇଠି ତ ରହେନି, ପ୍ରତ୍ୟେକ ବର୍ଷ ଆସେ, ମୋ ନନା ମୋ ପାଖରେ।
ସତ୍ୟନଗର ସମସ୍ତେ ମର୍ମାହତ, ଦୁଃଖିତ ଅଛନ୍ତି। ତାଙ୍କର ସ୍ଥାନଟା କେହି ପୂରଣ କରିପାରିବେ ନାହିଁ। ସେ କାଳୀ ମନ୍ଦିର ମଧ୍ୟ ମୁଖ୍ୟ ସଭାପତିତ୍ୱ ନେଇ ବହୁତ କାର୍ଯ୍ୟ କରିଥିଲେ। ଆମ ମୋତେ ମଧ୍ୟ ବିଶେଷ ଭଲ ପାଆନ୍ତି ପ୍ରଶାସନ ହିସାବରେ। ସତ୍ୟନଗର ଡେଭଲପମେଣ୍ଟ କେମିତି ହେବ, ସମସ୍ତଙ୍କୁ ଗୋଟେ ସ୍ନେହସତା ଏମିତି ଜାଡ଼ି ଦିଅନ୍ତି। ତାଙ୍କର ମୁଖର ଗୋଟେ କଳା ଥିଲା, ସେ କଳା ସମସ୍ତେ ଆକର୍ଷଣ କରିଦିଏ। କସ୍ମିନ କାଳ ରାଗିବା ତାଙ୍କ ମୁହଁରେ ଦେଖିନୁ ଆମେ।
ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଜଗତରେ ଏକ ଯୁଗର ଅବସାନ ଘଟିଛି। ତାଙ୍କର ସ୍ୱତନ୍ତ୍ର ସଙ୍ଗୀତ ରଚନା ଶୈଳୀ ଲୋକଙ୍କ ହୃଦୟରେ ତାଙ୍କୁ ସର୍ବଦା ଅମର କରି ରଖିବ। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱର୍ଗତ କରଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନ ସହିତ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଶେଷକୃତ୍ୟ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଜଣ ମନ୍ତ୍ରୀ ଉପସ୍ଥିତ ରହି ଶେଷ ସମ୍ମାନ ଜଣାଇବେ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆ ସଙ୍ଗୀତ ସଂସ୍କୃତି ପାଇଁ ତାଙ୍କର ଯୋଗଦାନ ସ୍ମରଣୀୟ କରି ରଖିବ ବୋଲି ସେ କହିଛନ୍ତି। ତାଙ୍କ ପରିବାର ଏବଂ ପ୍ରଶଂସକଙ୍କୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅରୁନ୍ଧତୀ ମଲ୍ଲିକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପୂର୍ବରୁ ମଧ୍ୟ ସେ ଆମ ସହିତ ଯୋଡ଼ି ହୋଇଥିଲେ। ଅରୁନ୍ଧତୀ, ଆପଣ ଲଗାତାର ସେଠାରେ ଅଛନ୍ତି ଏବଂ ବର୍ତ୍ତମାନ ଏକ ଶୋକାକୁଳ ପରିବେଶ ସେଠି ପ୍ରଫୁଲ୍ଲ କରଙ୍କର ପରଲୋକରେ ତିଆରି ହୋଇଛି। ଏବେ କିଏ କିଏ ସବୁ ଆସିକି ପହଞ୍ଚିଲେଣି?
ନିହାତି ଭାବରେ ପ୍ରବୀଣ, ଶୋକର ଏଠି ପରିବେଶ ରହିଛି। ଯେଉଁ ଗତକାଲି ରାତିରେ ଦେହାନ୍ତ ହୋଇଛି ବିଶିଷ୍ଟ ସଙ୍ଗୀତଜ୍ଞ, ବିଶିଷ୍ଟ ସଙ୍ଗୀତକାର ପ୍ରଫୁଲ୍ଲ କରଙ୍କର, ସେଥିପାଇଁ ସମସ୍ତେ ଆସୁଛନ୍ତି ତାଙ୍କ ପ୍ରିୟଜନ ତାଙ୍କର ଶେଷ ଦର୍ଶନ କରିବା ପାଇଁ, ଦେଖିବା ପାଇଁ ବିଭିନ୍ନ କ୍ଷେତ୍ରରୁ। ଏବେ ଯଦି ଆମେ କହିବା, ସିପି ମଧ୍ୟ ଆସିଥିଲେ, ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଆସିକି ତାଙ୍କୁ ଶେଷ ଦେଖା ଦର୍ଶନ କରିକି ଯାଇଥିଲେ। ସେଇଭଳି ଭାବରେ ତାରକାମାନେ ମଧ୍ୟ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ତାଙ୍କୁ ଦେଖିକି ତାଙ୍କର ଶେଷ ଦର୍ଶନ କରିକି ଯାଉଛନ୍ତି। ତାଙ୍କ ପାର୍ଥିବ ଶରୀରର ଏଠି ଉପସ୍ଥିତ ଅଛନ୍ତି ସମସ୍ତେ। ଏବେ ସମୀର ମହାନ୍ତି ମଧ୍ୟ ଆସିକି ପହଞ୍ଚିଛନ୍ତି। ଦେଖନ୍ତୁ, ଏଠି କୌଣସି ରାଜନୈତିକ ଦଳ ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତେ ଆସୁଛନ୍ତି, ତାଙ୍କର ଶେଷ ଦର୍ଶନ କରିକି ତାଙ୍କ ପାର୍ଥିବ ଶରୀରରେ ଯାଉଛନ୍ତି। ଏଇଠୁ ଯିବେ ସଙ୍ଗୀତ ମହାବିଦ୍ୟାଳୟ, ତାପରେ ସାହିତ୍ୟ ଏକାଡେମୀ, ତାପରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ସମସ୍ତେ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ତାଙ୍କୁ ପରିବାରକୁ ସମବେଦନା ଜଣାଇଛନ୍ତି ଯେ ଯେହେତୁ ଏଇଟା ଗୋଟେ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି କହିପାରିବା। ତ ଏଇଠି ସମସ୍ତେ ଆସୁଛନ୍ତି, ତାଙ୍କ ପାର୍ଥିବ ଶରୀରର ଦର୍ଶନ କରିକି ଯାଉଛନ୍ତି, ଶେଷ ଦର୍ଶନ କରିକି ଯାଉଛନ୍ତି ତାଙ୍କ ସତ୍ୟନଗର ସ୍ଥିତ ବାସଭବନରେ।
ଅନେକ ପ୍ରଶଂସକ ଅଛନ୍ତି ଯେଉଁମାନେ ଶେଷ ଦର୍ଶନ କରିବା ପାଇଁ ଅରୁନ୍ଧତୀ ସେଠି ପହଞ୍ଚିଛନ୍ତି। ଯଦି କିଛି ପ୍ରତିକ୍ରିୟା ହେଉଛି ନେଇଯାଆନ୍ତୁ କ୍ୱିକଲି।
ନିହାତି ଭାବରେ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ। ଯଦି ଆମେ ଦେଖିବା, ଏଠି ଅନୁ ଚୌଧୁରୀ ଅଛନ୍ତି, ତାଙ୍କୁ ପଚାରିବା, ଅଭିନେତ୍ରୀ, ତାଙ୍କୁ ପଚାରିବା। ମ୍ୟାଡ଼ାମ, ଗୋଟେ ଅପୂରଣୀୟ କ୍ଷତି।
ତାଙ୍କ କଥା କୁହନ୍ତୁ, କେହି ବି ଭୁଲି ପାରିବେନି, କେହି ଭୁଲି ପାରିବେନି।
ଗୋଟେ ଅପୂରଣୀୟ କ୍ଷତି ଆମେ କହିପାରିବା ସଙ୍ଗୀତ ଜଗତ ପାଇଁ।
ଏଇଟା ପଚାରିବା କଥା ବି ମୁଁ କହିବି ନୁହେଁ। ଏଇଟା ନିଶ୍ଚିତ ରୂପରେ ମାନେ ଏମିତି କ୍ଷତି ହୁଏ ତ ମୁଁ କହିଲି ଲେଜେଣ୍ଡ ବହୁତ କମ୍ ଆସନ୍ତି, ଯାହାଙ୍କର ପରିଚୟ ତାଙ୍କର କଳା ହିଁ ଥାଏ। ଆଉ ସେ ଯେଉଁ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ସେ କଣ୍ଟ୍ରିବ୍ୟୁସନ୍କୁ କେହି ବି ଭୁଲିବେନି। ଓଡ଼ିଶା ମାଟି, ଓଡ଼ିଶା କଳାକାର, ସିନେମା ଇଣ୍ଡଷ୍ଟ୍ରି କୁହନ୍ତୁ ବା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କୁହନ୍ତୁ, ତାଙ୍କ ପାଖରେ ଯେଉଁ ଇନୋଭେସନ୍ ଥିଲା ନା କାମର, ସେଇଟା ଆଜି ବି ଲୋକମାନଙ୍କ ଭିତରେ, ଯେଉଁମାନେ ନୂଆ ଆସୁଛନ୍ତି ପିଢ଼ି, ତାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ଆଉ ବହୁତ କଷ୍ଟ, ବହୁତ ଦୁଃଖ ଯେ ଏଭଳିଆ ଜଣେ ଲେଜେଣ୍ଡକୁ ଆମ ମାଟି ଆଜି ହରେଇଛି।
ଜଣେ ଲେଜେଣ୍ଡକୁ ମାଟି ହରାଇଛି ଆମେ କହିବା ଯେ।
ବିଲକୁଲ ଅରୁନ୍ଧତୀ, ନୂଆ ପିଢ଼ିର କଳାକାରମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ରହିଥିଲେ ଏବଂ ତାଙ୍କୁ ପାଥେୟ କରିକି ଅନେକ ସଙ୍ଗୀତ ସାମ୍ନାକୁ ଆସିଛି, ଅନେକ ରଚନା ସାମ୍ନାକୁ ଆସିଛି, କିନ୍ତୁ ତାରି ଭିତରେ ପ୍ରଫୁଲ୍ଲ କର ନିଆରା, ଏକଥା ସ୍ପଷ୍ଟ। ଅନେକ ଅନେକ ଧନ୍ୟବାଦ ଅରୁନ୍ଧତୀ ଅଧିକ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।